ଜାପାନୀ ଲୋକ ମାଛ ବ୍ୟଞ୍ଜନ ପ୍ରିୟ। ସେମାନଙ୍କ ସୁସ୍ଥ ଜୀବନଶୈଳୀର ଏହା ଅନ୍ୟତମ ରହସ୍ୟ ବୋଲି ବିଶେଷଜ୍ଞଙ୍କ ମତ। ଜାପାନର ଛୋଟରୁ ବଡ଼ ଫୁଡ୍ ମାର୍କେଟରେ ସତେଜ ମାଛର ପସରା ଦେଖିବାକୁ ମିଳେ। ମାଛରେ ସେଠା ରେଷ୍ଟୁରାଣ୍ଟରେ ଶତାଧିକ ବ୍ୟଞ୍ଜନ ମେନୁରେ ଥାଏ। କେବଳ ମେନୁ ଓ ସ୍ୱାଦରେ ନୁହେଁ, ବରଂ ବ୍ୟବସାୟିକ ବୁଦ୍ଧିରେ ମଧ୍ୟ ସେମାନେ ଗ୍ରାହକକୁ ଆକୃଷ୍ଟ କରିଥାନ୍ତି। ସେଠା ରାଜଧାନୀ ଟୋକିଓରେ ଏକ ବଡ଼ ରେଷ୍ଟୁରାଣ୍ଟ ଯାଓ ଫିସିଂ ରେସ୍ତୁରାଣ୍ଟ। ଦୈନିକ ଏହି ରେଷ୍ଟୁରାଣ୍ଟରେ ଶହ ଶହ ଗ୍ରାହକଙ୍କ ଭିଡ଼ ଲାଗେ। ଖାଦ୍ୟ ତ ଏଠାକାର ବହିଟି ସୁଆଦିଆ। ଗ୍ରାହକ ଭିଡ଼ ଲଗାଇବାର କାରଣ ହେଲା ସେମାନେ ନିଜେ ମାଛ ଧରନ୍ତି। ଏକ ଭିନ୍ନ ଡିଜାଇନରେ ତିଆରି ଏହି ରେଷ୍ଟୁରାଣ୍ଟରେ ଗ୍ରାହକ ବସିବା ସ୍ଥାନରେ ଲମ୍ବା ପୁଲଟେ ରହିଛି। ବିଭିନ୍ନ ପ୍ରଜାତିର ମାଛ ଓ ସାମୁଦ୍ରିକ ଜୀବନ ଏଥିରେ ଚଳପ୍ରଚଳ କରୁଥାନ୍ତି। ଗ୍ରାହକ ନିଜ ମନ ମୁତାବକ ମାଛକୁ ବାଛି ଫିସିଂ ରଡ଼୍ରେ ଧରନ୍ତି। ପରେ ରେଷ୍ଟୁରାଣ୍ଟର ସେଫ୍ଙ୍କ ପାଖକୁ ନେଇ ମାଛ ରନ୍ଧା ମଧ୍ୟ ଦେଖନ୍ତି। ଏଭଳି ସୁବିଧା ପାଇଲେ ଗ୍ରାହକଙ୍କ ଭିଡ଼ ବଢ଼ିବା ସ୍ୱାଭାବିକ। 2016ରେ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଥିଲା। କେବଳ ମାଛ ଧରା ସହ ସଜ ମାଛ ରନ୍ଧା ଖାଇବାକୁ ଏଠି ଗ୍ରାହକଙ୍କ ଭିଡ଼ ଲାଗେ। ଦେଶ ବିଦେଶରୁ ପର୍ଯ୍ୟଟକ ମଧ୍ୟ ଏହି ବିଚିତ୍ର ଅନୁଭୂତିର ମଜା ନେବା ପାଇଁ ଆସୁଥିବାର ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି। ଜାପାନରେ ଏଭଳି ସୁବିଧା ଦେଉଥିବା ଏହା ଏକମାତ୍ର ରେଷ୍ଟୁରାଣ୍ଟ। ଅଧିକ ଖର୍ଚ୍ଚ ହେଉଥିବାରୁ ମାଲିକମାନେ ଏସବୁ ଡିଜାଇନ୍ କରିବାକୁ ପସନ୍ଦ କରନ୍ତି। Bureau report, JP World News.